କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ପ୍ରାତଃ ସମୟରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନ ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କାହାରି ମଧ୍ୟରେ ପ୍ରଭେଦ ନଥାଏ। ଭକ୍ତ ମହାପ୍ରଭୁଙ୍କୁ ଭାବରେ ବାନ୍ଧି ରଖିଥାଏ, ଆଉ ମହାପ୍ରଭୁ ଭକତ ଭାବରେ ବନ୍ଧା। ସେ ତ ଭକତ ଜୀବନ ଧନ। ଆସନ୍ତୁ, କୋଉ ଭକ୍ତଙ୍କର ଜୀବନର ଧନ ହୋଇଛନ୍ତି, କିଏ ସେ କିଭଳି ଭାବରେ ବାନ୍ଧି ରଖିଛନ୍ତି, ଆସନ୍ତୁ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଅଞ୍ଜନ କୁମାର ବେହେରା, ଆମ ଯାଜପୁର ଟାଉନ, ଯାଜପୁର ବ୍ଲକରେ ଆସୁଛି ଶିମିଳା ଗ୍ରାମ ପଞ୍ଚାୟତ ମହିଦପୁର। ଆଉ ଅନୁଭୂତି, ମୁଁ ଆସିଥିଲି 1981 ମସିହାରେ, ଏକଦମ ଛୋଟ ହେଇଥିଲି ଆଉ ମୁଁ ସେତେ କିଛି ଜାଣିପାରିନଥିଲି। ଆଉ ଭଗବାନଙ୍କ ବା ଶ୍ରୀ ଜଗନ୍ନାଥଙ୍କର ଏଭଳିଆ ମହିମା ମୁଁ କେବେ ଜୀବନରେ ଅନୁଭବ କରିନଥିଲି। ଆଜି ଏବଂ 3 ଦିନ ମୁଁ ଆସିକି ରହିଛି ଏଠି। ମୁଁ କେବଳ ଜଗନ୍ନାଥଙ୍କ ପାଇଁ ଏଠି ମୋତେ ଏତେ ଭଲ ଲାଗୁଛି, ଏତେ ହେଉଛି ଯେ ମୁଁ ତାର କିଛି ମାନେ କହିଲା ଭଳିଆ ମୋର କୌଣସି ମାନେ ବ୍ୟାଖ୍ୟା ନାହିଁ। ଯେହେତୁ ଅନନ୍ତ ସେମାନେ ପ୍ରଭୁ ଜଗନ୍ନାଥ।
ଆପଣ ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ କରିଛନ୍ତି?
ମୁଁ କିଛି ଜାଣିପାରୁନି। ମୁଁ ଦୀର୍ଘ 45 ବର୍ଷ ତଳେ ଆସିଛି, ଆଉ ମଝିରେ ଆସିବି ଆସିପାରିଲି।
ଭଲରେ ମନ୍ଦରେ, ସୁଖରେ ଦୁଃଖରେ କେବେ ଭଗବାନଙ୍କୁ ଡାକିଛନ୍ତି?
ଆଜ୍ଞା।
ଭଗବାନ ଶୁଣିଛନ୍ତି?
ଆଜ୍ଞା।
କ'ଣ ଶୁଣିଛନ୍ତି ଟିକେ କହିଲେ?
ମୁଁ ଆସିପାରୁନଥିଲି, ଭଗବାନ ମୋତେ ଡକେଇଲେ, ଏଠି ମୁଁ ଆସିଲି ଦୀର୍ଘ 45 ବର୍ଷ ପରେ। ଆଉ ମୋତେ ଏତେ ଆନନ୍ଦ ଲାଗୁଛି, ସେ ଆନନ୍ଦର ମୁଁ କିଛି ପରିପ୍ରକାଶ କରି
ଭଗବାନଙ୍କୁ ଶୁଣିବା ପାଇଁ କ'ଣ ଏଇ 45 ବର୍ଷ ଲାଗିଗଲା? ଆଉ କ'ଣ ତାଙ୍କର ଆଉ ଟିକେ ଆଗରୁ ତ ଡାକି ପାରିଥାନ୍ତେ। ସେ ଶୁଣନ୍ତିନି, ଭଗବାନ ଶୁଣନ୍ତି। ମତେ କାହିଁ ଲାଗୁଛି ଭଗବାନ ଶୁଣିବେ ବୋଲି 45 ବର୍ଷ କହିଲେ।
ନିଜର ତ୍ରୁଟି ଥିବ।
ନାଇଁ, ସିଏ ଆପଣ ତାଙ୍କୁ ଡାକନ୍ତିନି, ଯଦି ବା ଡାକନ୍ତି ସେ ଶୁଣନ୍ତିନି। ଠିକ ନା ଭୁଲ?
ମଝିରେ ବହୁତ ଦୁଃଖ ଦଦରେ ହେଇଗଲା।
ଦୂର କରିଛନ୍ତି କହିଲେ?
ଦୁଃଖ ହେଇଗଲା। ମୁଁ ଆସିଥିଲି 81 ମସିହାରେ, 82ରେ ମା ମୋର ଚାଲିଗଲେ। ସେଠୁ ବହୁତ ଦୁଃଖ, ଏତେ ଦୁଃଖ ହେଲା ଯେ ଆଉ କହିବାର ନାହିଁ। ଆମର ଚଳାଚଳ ବହୁତ ନିମ୍ନ, ଦିନେ ଖାଉ ଦିନେ ଉପାସ ରହୁ। ଏତେ ଉପାସ ଭିତରେ ଆଉ କ'ଣ କରିବୁ? ତେଣୁକରି ଆଉ ଆସି ହେବାର କୌଣସି ଆମର ନଥିଲା ଚାରା।
ତାମାନେ ଗୋଟିଏ କଥା ମହାପ୍ରଭୁ ବୁଝିଛନ୍ତି, ଯୋଉ ଗୋଟିଏ କଥା କହିଲେ ଯେ ଆମେ ଦିନେ ଖାଇଲେ ଦିନେ ଉପାସ ରହୁ, ସେ ସମୟଟିକୁ ମହାପ୍ରଭୁ ଅତିବାହିତ କରିଦେଇଛନ୍ତି।
ଆଜ୍ଞା।
ତାହେଲେ ମହାପ୍ରଭୁ ଅଛନ୍ତି। ହଁ, ଡାକି ନଥିଲେ ସେ ସିନା ଡାକି ନଥିଲେ, ଆପଣ ମନ ଭିତରେ ତାଙ୍କୁ ଡାକୁଥିଲେ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏମିତି ମୁଁ ଯେମିତି ଆଜି ସମସ୍ତେ ମୋର ମାନେ ଯେଉଁମାନେ ଅଛି ସାରା ଓଡ଼ିଶାରେ ଏବଂ ଭାରତ ବର୍ଷରେ ସମସ୍ତେ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ, ମୋର ଏତିକି କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଦଶରଥପୁର ବ୍ଲକ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ, ଈଶ୍ୱରପୁର ଗାଁ, ସୁସା ଗ୍ରାମ ପଞ୍ଚାୟତ। ହଁ, ସୁସା ଗ୍ରାମ ପଞ୍ଚାୟତରୁ।
ଆଚ୍ଛା, ନା କ'ଣ?
ମୋ ନାଁ ହେଉଛି ନାରାୟଣ ସାମଲ।
ନାରାୟଣ ସାମଲ। ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି କ'ଣ, ମୁଁ ତ ଆସିବା ପୂର୍ବରୁ ଦେଖିଲି ଯେ ଜଗନ୍ନାଥ ମହାପ୍ରଭୁ ଯାହା ହଉ, ମୋର ଆସିବାର ପ୍ରୋଗ୍ରାମ ନଥିଲା, ହଠାତ୍ ପ୍ରୋଗ୍ରାମ ଯେ ଗୋଟେ ସୃଷ୍ଟି ହେଲା। ମୋ ସଡ଼ୁ ଆସିଲା, ମୋତେ ଫୋନ୍ କଲା, କିନ୍ତୁ ମୁଁ ଚଟକି ବାହାରିଲି ଆସିଲି। 2023ରେ ବି ଆସିଥିଲି, 2022ରେ ବି ଆସିଥିଲି। ପ୍ରଭୁଙ୍କୁ ମାନେ ଏମିତି ଭାବରେ ଦର୍ଶନ କରି ପାରିନଥିଲି, କିନ୍ତୁ ଏଇଥର ଏମିତି ଭାବରେ ଦର୍ଶନ କଲେ ଯେ ଜଗନ୍ନାଥ ମହାପ୍ରଭୁ ମୁଁ ସବୁ କିଛି ଭୁଲି ଯାଉଛି ଘର କଥା।
ପ୍ରତି ବର୍ଷକେ ଆପଣ ଯେମିତି ହେଲେ ଥରେ ଲେଖା
ଆସୁଛି ଆଜ୍ଞା।
ଏମିତି କେତେ ବର୍ଷ ହେଲାଣି ଆପଣ ପ୍ରତି ବର୍ଷ ଆସୁଛନ୍ତି?
ମୁଁ ନାଗେ 4 ବର୍ଷ ହେଲା ମୁଁ ଆସିପାରୁଛି। 4 ବର୍ଷ ହେଲା ଆସିପାରୁଛି।
କ'ଣ ଏମିତି ଘଟଣା ଘଟିଲା ଆପଣ 4 ବର୍ଷ ହେଲା ପ୍ରତି ବର୍ଷ ଆସୁଛନ୍ତି?
ସେ ତ ଜଗନ୍ନାଥ ମହାପ୍ରଭୁ ତ ମୋତେ ଟାଣିଲେ, ଆଉ ପରିବାର ପିଲା ଛୁଆଙ୍କୁ ନେଇ ବି ଆସିଥିଲି, ନାତି ନାତୁଣୀ ଧରି ବି ଆସିଥିଲି, ହଁ, ସମସ୍ତିକି ବୋଉମାନଙ୍କୁ ବି ଧରିକି ଆସିଥିଲି। ବହୁତ ମୋର ସବୁ କିଛି ମାନେ ଭଲରେ ଅଛି, ଆଉ କିଛି ଅସୁବିଧା ନାହିଁ ଆଜ୍ଞା।
ଅସୁବିଧା ଥିଲେ ଖାଲି ଅନୁଭୂତି, ଅସୁବିଧା ନଥିଲେ କ'ଣ ଅସୁବିଧା କାହିଁ ହୁଅନ୍ତା ଯେ? ଯାହାର ମହାପ୍ରଭୁ ଅଛନ୍ତି ତାର ଅସୁବିଧା କାହିଁ ହେବ? ଆମେ କ'ଣ ଚାହୁଁଛୁ ଅସୁବିଧା? ଅସୁବିଧା କାହାକୁ ନ ହଉ, ସୁବିଧାରେ ମହାପ୍ରଭୁ କ'ଣ ସୁବିଧା କରିଛନ୍ତି କୁହନ୍ତୁ?
ମହାପ୍ରଭୁ ସୁବିଧା କରିଛନ୍ତି କ'ଣ, ମୁଁ ତିନିଟା ପିଲାକୁ ବି ଭଲରେ ବିବାହଘର କରିଛନ୍ତି, ଭଲ ଜାଗାରେ ବି ସେମାନେ ଏନଗେଜ ଅଛନ୍ତି। ଯାଉ ଜଗନ୍ନାଥ ମହାପ୍ରଭୁ, ମୁଁ ଏ ବୟସରେ ବି ଭଲ ବି ବର୍ଷକୁ ବର୍ଷ ବି ଆସିପାରୁଛି ତାଙ୍କ ପାଖକୁ, ଦରକାର ପଡ଼ିଲେ ବି ଆଉ ସବୁ କିଛି ବି କରିପାରୁଛି। ଯାଉ ଯେତେବେଳେ ବି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକେ, ଆମ ପରିବାର ବି ଯେତେବେଳେ ଡାକନ୍ତି ସେତେବେଳେ ବି ସେ ଦୁଃଖ ଶୁଣନ୍ତି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଜଣେ ଗ୍ୟାରେଜ ବାଲା ମିସ୍ତ୍ରୀ ଗୋଟେ, ବୁଝିଲେ ଆଜ୍ଞା। ମୋ ଛୁଆ ବି ଗୋଟେ TVS କମ୍ପାନୀରେ ବି ଚାକିରି କରିଛନ୍ତି, ଆଉ ଗୋଟେ ବି ଏଇ କ୍ୟାମେରା ସିଷ୍ଟମରେ ବାହାଘର ସିଜନରେ ବି ସେ କରନ୍ତି। ତାଙ୍କ ମାନେ ଠିକ୍ ଭାବରେ ସେ ତାଙ୍କୁ ଗୁଜୁରାଟ ମେଣ୍ଟେଇ ପାରୁଛନ୍ତି। ଆଉ ପୁଅ ଗ୍ୟାରେଜ, ଆଉ ଏଇଭଳିଆ ଅବସ୍ଥା ଆମେ ଚାଲୁଛୁ। ଆଉ
ଭଲ କାମ ରଖିଛନ୍ତି ସାର୍। ଆଉ ଗାଡ଼ି ଆଜିକାଲି ଯେତିକି ହେଲାଣି, ଜଣେ ଲୋକର ଦି ଦିଟା ଗାଡ଼ି, ଆଉ ସାର୍ ଠିକ କରିବା ଦାୟିତ୍ୱ ନେଇଛନ୍ତି। ଆଉ ଇଏ ଗୋଟେ ଭଲ କଥା। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ନା, ଅଗଣିତ ଜଗନ୍ନାଥ ପ୍ରେମୀ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ମାନେ ଭଲରେ ଭକ୍ତ ହିଁ ଭଗବାନ। ଆପଣମାନେ ଯଦି ସେଇମିତି ଧ୍ୟାନରେ ଥିବେ, ଜଗନ୍ନାଥ ମହାପ୍ରଭୁ ଶୁଣିବେ। ଆଉ ଖାଲି ଇଆଡ଼େ ଆସି ସିଆଡ଼େ ବୁଲିଗଲେ କ'ଣ ହେବ ଆଜ୍ଞା? ଜଗନ୍ନାଥକୁ ଧ୍ୟାନ କଲେ ଆପଣ ଠିକ୍ ଦର୍ଶନ ପାଇବେ। ଜୟ ଜଗନ୍ନାଥ ଟିଭି ଦେଖୁ ଆମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ନା କହିବେ?
ସୁବାସିନୀ ବେହେରା। ଆଛୁ ଆମେ ମହିତପୁର।
କ'ଣ ରହିଛି ଅନୁଭୂତି?
ଅନୁଭୂତି, ଠାକୁର ଜଗା ଜଗା ସବୁ କିଛି ଦେଇଛନ୍ତି। ଠାକୁର ଭାବିକି ଆସିଥିଲି ତାଙ୍କ ଦର୍ଶନ ପାଇବି, ମୁଁ ସବୁ କିଛି ପାଇଯିମି। ଠାକୁର ମୋତେ ଦର୍ଶନ ଦେଇଯାଇଛନ୍ତି, ଆଉ ମୋର କିଛି ଲୋଡ଼ା ନାହିଁ, ସବୁ ପାଇପାରିଛି ମୁଁ। ଆଉ କ'ଣ କହିମି? ଜୟ ଜଗନ୍ନାଥ, କୋଟି କୋଟି ମୋର।
ମହାପ୍ରଭୁଙ୍କୁ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆପଣ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ହଁ, ଠାକୁରଙ୍କୁ ଯେତେବେଳେ ଡାକିଛି ଠାକୁର ମୋ ଡାକ ଶୁଣିଛନ୍ତି ପ୍ରଭୁ।
କ'ଣ ଶୁଣିଛନ୍ତି କହିଲେ ଟିକେ?
ମୁଁ ଡାକିଛି, ଆସିଥିଲି ଥରେ ଡାକି ଦେଇଗନି ସାନ ପୁଅ ଟିକିଏ ଡାକିଥିଲି, ଠାକୁର ମୋ ଡାକ ଶୁଣିଛନ୍ତି। ସେଥିପାଇଁ ଠାକୁରଙ୍କୁ ଡାକିଥିଲି, ଆସିମି କୋଉଦିନ, ମୋତେ ଟିକେ ଠାକୁର ତମ ଦର୍ଶନ ଦେବ, ମୁଁ ସବୁ କିଛି ପାଇଯିମି। ଠାକୁର ତାଙ୍କ ଦର୍ଶନ ମୋତେ ଦେଇଛନ୍ତି। କେବେ ବି ଏମିତି ଦର୍ଶନ ମୁଁ ଠାକୁରଙ୍କର ପାଇନଥିଲି, ଏଥର ଠାକୁର ମୋତେ ଯେମିତି ଦର୍ଶନ ଦେଇଛନ୍ତି, ଆଉ ମୋର କିଛି ଲୋଡ଼ା ନାହିଁ। ତାଙ୍କ ଦର୍ଶନ ପାଇଛି, ମୋର ଏତିକି ଧନ୍ୟ ହେଇଯାଇଛି ମୋ ଜୀବନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ଟିଭି ନାହିଁ। ସତ କଥା ମୁଁ କୁହେ, ମିଛ କୁହେ ନା, ସତରେ ଜୟ।
ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟଗ୍ର, କିନ୍ତୁ ଏମିତି ବି କଥା ଆସେ। ଯାହା ହଉ, ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ। ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା, କୋଉଠୁ ଆସିଛନ୍ତି?
ଛତ୍ରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁର ଆସିଛି। ଆମ ମା ଘର ପୁରୀ।
ମାନେ ମା ଘର ପୁରୀ, ଆପଣ ପୁରୀ ଝିଅ। ଆଉ ଛତ୍ରପୁରରେ
ଶାଶୁର ଘର। ଅନୁଭୂତି ହେଲା, ମୋର ବହୁତ ବଡ଼ ଅନୁଭୂତି ଅଛି। ମୁଁ ଯେତେବେଳେ ଅନମ୍ୟାରିଡ଼ ଥିଲି, ପୁରୀ ଝିଅ ମୁଁ ତ ଅନମ୍ୟାରିଡ଼ ଥିଲି ସେତେବେଳେ, ମାନେ ମୁଁ ସବୁବେଳେ କାଳିଆ ପାଖକୁ ଆସେ, ସବୁବେଳେ ସେ ସବୁବେଳେ ଆସେ। କିନ୍ତୁ ମୁଁ ଠାକୁରଙ୍କୁ ଡାକେ, ମାନେ ମୋତେ ପ୍ରଭୁ ମୋତେ ଖାଲି ଝିଅ ଦିଅନ୍ତୁ, ମାନେ ମୋତେ 7ଟା ଝିଅ ଗୋଟେ ପୁଅ ଆପଣଙ୍କ ଇଚ୍ଛା, ଏମିତି କହେ। ଯେତେବେଳେ ମୁଁ ମ୍ୟାରେଜ୍ ହେଲି, ମ୍ୟାରେଜ୍ ହେଲା ପରେ ମୋତେ ଫାଷ୍ଟ ଗୋଟେ ଝିଅ ହେଲା, ମୁଁ ସେତେବେଳେ ବହୁତ ଖୁସି ଥିଲି। ତାପରେ ଆଉ ଗୋଟେ ଝିଅ ହେଲା, ମୁଁ ମନ ବହୁତ କାନ୍ଦିଲି। କମଳା ମେଡ଼ିକାଲ ମୋର ଡେଲିଭରି ହେଲା। କମଳା ମେଡ଼ିକାଲରେ ଡେଲିଭରି ହେଲା ଯେତେବେଳେ, ସେତେବେଳେ ମୋର ଆଉ ଗୋଟେ ଝିଅଟେ ହେଲା, ମୁଁ ବହୁତ କାନ୍ଦିଲି। ମୁଁ କାନ୍ଦି କହିଲି, ପ୍ରଭୁ, ମୁଁ କ'ଣ ଆପଣଙ୍କୁ ମାଗିଥିଲି ବୋଲି ଆପଣଙ୍କ ମୋତେ ଆଉ ଗୋଟେ ଝିଅ ଦେଲେ? ମାନେ ଏତେ କାନ୍ଦିଲି, ଯାହାଦ୍ୱାରା ମାସେ ସଂଖ୍ୟା ମୁଁ ଖାଇନଥିଲି ପୁରା, ମାନେ ଖାଉଥିଲି ଅବଶ୍ୟ, କିନ୍ତୁ ସେ ମାନେ ଏତେ ବହୁତ କାନ୍ଦିବାର। ତାପରେ ମାସେ ପରେ ମୁଁ ଶାଶୁଘରକୁ ଗଲି। ତାପରେ ତାଙ୍କ ବାବା ମୋତେ ଆସୁନଥିଲେ ଦେଖିବା ପାଇଁ। ତାପରେ ମୁଁ ଶାଶୁଘରକୁ ଗଲି, ତାପରେ 2 ମାସ ପରେ ମୁଁ ପୁଣି ପ୍ରେଗନେଣ୍ଟ ହେଲି। ତାପରେ 2 ମାସ ପରେ ଯେତେବେଳେ ହେଲି, ଯେତେବେଳେ ଅଲ୍ଟ୍ରାସାଉଣ୍ଡ ସେତେବେଳେ ଦେଖା ହେଉଥିଲା, ସେତେବେଳେ ମୋତେ ଗୋଟେ ଭଗବାନ ଗୋଟେ ପୁଅଟେ ଦେଇଥିଲେ। ତାଠୁ ବଡ଼ ଅନୁଭୂତି ମୋର ଆଉ କିଛି ନାହିଁ। କାଳି
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ସ୍ୱାମୀଙ୍କୁ ବିଶ୍ୱାସ କରନ୍ତୁ, ଆପଣ ଯାହା ମାଗିବେ ସେ ସେଇଆ ଦେବେ। ଆଉ ଆଜିକାଲିର ଶିଶୁମାନେ ଏତିକି ଦେଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ସବୁବେଳେ ଦେଖେ ଆଜ୍ଞା, ସବୁବେଳେ। ହଁ, ପୁରୀ ଝିଅ ଜଗନ୍ନାଥଙ୍କୁ ଛାଡ଼ିକି ରହିପାରିବୁନୁ। ମନ୍ଦିର ଆମର ବୋଲି ଭାବୁ, ମାନେ ମନ୍ଦିର ଭିତରକୁ ଗଲେ ସତେ କି ମନ୍ଦିର ଆମର, ମାନେ ଦିଅ ଆମର, ଆମ ନିଜର ବୋଲି ଏମିତି ଭାବୁ। ତାପରେ ସାର୍ ଆଉ ଗୋଟେ ମୁଁ ଆଉ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ମୋ ତଳ, ଆମେ 4 ଭାଇ, ମୋ ତଳ ଭାଇ କୁଆଡ଼େ ପଳେଇଛି ପୁରୀ ଛାଡ଼ିକିରି। ସେ ଯୋଉଠି ଅଛି ବି ଆମକୁ ଟିକେ ଫୋନ୍ କରୁ ବୋଲି ମୁଁ ଏତିକି ତାକୁ ସନ୍ଦେଶ ଦେବାକୁ ଚାହୁଁଛି। ମୋ ସାନ ଭାଇ, ମୋ ତଳ ଭାଇଟା, ଆଉ 2 ଭାଇ ଏଇଠି ଅଛନ୍ତି, ଆଉ ଗୋଟେ ଭାଇ କୁଆଡ଼େ ପଳେଇଛି।
କେତେ ବର୍ଷର ହେଇଥିଲା ଯାଇଛି?
ନା, ସେ ମ୍ୟାରେଜ କରି ତାଙ୍କର ବଡ଼ ପୁଅ ଏ ପୁରୀରେ ଟିକେ ଅସୁବିଧା ହେଲା ବୋଲି ପଳେଇଛନ୍ତି। କୁଆଡ଼େ ପଳେଇଛନ୍ତି, ସେ କୋଉଠି ଅଛନ୍ତି ମୁଁ ଜାଣିନି, କିନ୍ତୁ ଆମକୁ ଟିକେ ଆମ ଫୋନ୍ ନମ୍ବର ତାଙ୍କ ପାଖରେ ରହିଛି, କିନ୍ତୁ ଯୋଉଠି ଅଛନ୍ତି ଟିକେ ଆମକୁ ଫୋନ୍ରେ କଥା ହୁଅନ୍ତୁ ବୋଲି ମୁଁ ଏତିକି ତାଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି।
ହଉ, ମହାପ୍ରଭୁଙ୍କ ପାଖରେ ଏ ଦୁଃଖ ଜଣାନ୍ତୁ।
ମହାପ୍ରଭୁ ନିଶ୍ଚିତ ଭାବରେ ଦିନେ ନା ଦିନେ ଭେଟ କରେଇଦେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଯାଜପୁର ଜିଲ୍ଲାରୁ।
ନା କ'ଣ?
ନା ବିଳାସିନୀ ବେହେରା। ସାମଲ।
କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ବହୁତ ଧନ୍ୟବାଦ, ଖୁସି ଖୁସି ଆସିକି ଖୁସି, ଜଗନ୍ନାଥଙ୍କ ପାଖକୁ ଆସି ବହୁତ ବହୁତ ଖୁସି। ଯାହା କିନ୍ତୁ ଭାବିଥିଲୁ ତାହା ମିଳିଗଲା, ଦେଖିନୁ, ବହୁତ ଖୁସି।
ଯାହା ଭାବିଥିଲେ ମିଳିଗଲା? କ'ଣ ଭାବିଥିଲେ ମିଳିଗଲା?
ଦେଖିବୁ ବୋଲି ଭାବିଥିନୁ ଜଗନ୍ନାଥଙ୍କୁ, ପାଖରେ ଯାଇ ଜଗନ୍ନାଥଙ୍କୁ ଦେଖି।
ଦେଖିଲେ? କ'ଣ ଦେଖିଲେ ତାଙ୍କୁ?
ଜଗନ୍ନାଥଙ୍କୁ ବଡ଼ସିଂହାର ବେଶରେ ଦେଖିଲୁ ଆଉ।
ବଡ଼ ସିଂହାର ବେଶରେ? ବଡ଼ ସିଂହାର କେତେବେଳେ ଦେଖିଲେ?
ସକାଳେ।
ସକାଳେ କୋଉଠି ବଡ଼ ସିଂହାର ଥିଲା? ମଙ୍ଗଳ ଆଳତୀ ବେଳେ ଦେଖିଲେ କି?
ହଁ, ସେ ମଙ୍ଗଳ ଆଳତୀ।
ମା ଭଲ ଜାଣିଛନ୍ତି। ଆଉ ସତରେ ସକାଳେ ବଡ଼ ସିଂହାର କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମଙ୍ଗଳ ଆଳତୀ ବେଶ ଓହ୍ଲେଇ ନଥିଲେ, ମଙ୍ଗଳ ଆଳତୀ ପୂର୍ବରୁ ଯାହା ଦେଖିଛନ୍ତି ବଡ଼ ସିଂହାର ବେଶ। ରାତିରେ ସିନା ହୁଅନ୍ତି, ସକାଳ ପର୍ଯ୍ୟନ୍ତ ଥାଏ। ଏଇଟା ବଡ଼ କାଳିଆ ମୁହଁଟାକୁ ଦେଖିକି କାହିଁକି ଆପଣ ଏତେ ଖୁସି ହେଇଗଲେ, ମୁଁ ଜାଣିପାରୁନି।
କାଳିଆ ମୁହଁ, କାଳିଆ ତ ସବୁ ଦଉଛି ଆଉ।
କାଳିଆ ସବୁ, ସେ କିଛି କରୁନି, ଖାଲି ସେମିତି ବସିଛି।
ଜଗନ୍ନାଥ ସେ ବସିକି ସବୁ କିଛି କରୁଛନ୍ତି।
ସବୁ କିଛି କରୁଛନ୍ତି। କଣ ଆପଣଙ୍କ ପାଇଁ କରିଛନ୍ତି କହିଲେ ଟିକେ?
ସବୁ କରୁଛନ୍ତି ତ ଆଉ।
କିଛି କରିନାହାନ୍ତି, ଖାଲି କଣ କରିଛନ୍ତି ଗୋଟେ କହିଲେ?
ନା ନା। 4 ମାସ ତଳେ ଆସିଥିଲୁ, ଫେର ଏଇ ଡାକିଲେ ଆସିଲୁ।
ଆସିଲେ କାଇଁ ଆମକୁ ଡାକୁନାହାନ୍ତି? ଆପଣଙ୍କୁ ଡାକିଦେଲେ ଭଲ କଥା, ପଇସା ଖର୍ଚ୍ଚ ହେଲା, ଆସିଲେ। ଆଉ କଣ ମାଳିଆ ପଳେଇ ଆସିଲେ?
ପଇସା ଦଉଛନ୍ତି ସେ, ତାଙ୍କ ପାଖକୁ ଆସିଲୁ।
କେମିତି କଣ ଦଉଛନ୍ତି କହିଲେ ଟିକେ?
ସେ ତ ଦଉଛନ୍ତି ଆଉ।
ଇଏ ମାଉସୀ କିଛି କହିବନି, ଇଏ ଯାହା ପଚାରିଲେ। ମା ଶୁଣ ଶୁଣ, କାହିଁ ଏତେ କାଉଳା ହୁଅନି। ମତେ ଖାଲି ଗୋଟେ କଥା କୁହ, ଦୁଃଖରେ ସୁଖରେ ଭଲରେ ମନ୍ଦରେ ମହାପ୍ରଭୁଙ୍କୁ କେବେ ଡାକିଛ? ଶୁଣିଛନ୍ତି? କଣ ଶୁଣିଛନ୍ତି ଟିକେ କହିଲ?
କଣ ଶୁଣିଛନ୍ତି? ସବୁ କଥା ଶୁଣୁଛନ୍ତି ତ ଆଉ।
ହଉ, ସବୁ କଥା ଶୁଣୁଥାନ୍ତୁ, ଯାଅ ମହାପ୍ରଭୁଙ୍କୁ ଦୁଃଖ ଜଣେଇବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା ଆସ, କୋଉଠୁ ଆସିଛ?
ଆମେ ଯାଜପୁର ଜିଲ୍ଲାର ମଙ୍ଗରାଜପୁର ଗ୍ରାମରୁ ଆସିଛୁ।
ଯାଜପୁର ଜିଲ୍ଲାରୁ ଆସିଛନ୍ତି। ମା ନାଁ କହିବେ?
ତା ନାଁ ବିରଜା ଶଙ୍କର ପାଢ଼ୀ। ସେ ଯାଜପୁର ଜିଲ୍ଲାର ବିସ୍ମୟ ବାଳକ। ତାକୁ ସେ ଭାଗବତ ପଢ଼େ। ସେ ତାର ତା ମାଆର ପାଟି ଖୋଲୁନି। ଆଉ ତା ମାଆର ଯେତେବେଳେ ବିଭାଘର ହେଲା, ସେତେବେଳେ ମୁଁ ଜଗନ୍ନାଥଙ୍କ ପାଖକୁ ବିଭାଘର ପରେ ନେଇକରି ଆସିଥିଲି। ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି, ତାର ଯଦି ପୁଅଟିଏ ହେବ ଆଉ ତାହେଲେ ତାଙ୍କ ବଡ଼ ଦାଣ୍ଡରେ ଯୋଗୀ ବେଶ ହେବେ। ଜୟ ଜଗନ୍ନାଥ।
ମାର ପାଟି ଖୋଲୁନି, ଯେତେବେଳେ ପୁଅଟିଏ ହବ ତାକୁ ଯୋଗୀ ବେଶରେ ଛାଡ଼ିବେ ବୋଲି। ଆପଣ ତାର ଗୋସୀମା?
ଆଈ।
ଆଈ। ଆଈଙ୍କର ଭାବନା ଯେ ପୁଅଟିଏ ହେଲେ ତାକୁ ଯୋଗୀ କରେଇଦେବି। ପାଠଶାଠ କଣ ପଢାପଢି କରୁଛି ନା ନାଇଁ?
ପଞ୍ଚମରେ ପଢୁଛି, ସ୍କଲାରସିପ୍ ପାଇଛି ଆଉ ଭଲ ପଢୁଛି।
ଭଲ ପଢୁଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଛି, ସ୍କଲାରସିପ ପାଇଛି। ବାପା, କେମିତି କଣ ପଢୁଛ କହିଲ ଟିକେ? ଆଚ୍ଛା, ଗୋଟେ କଥା କୁହ, ତମେ ଏଇ ଯୋଉ ଯୋଗୀ ବେଶରେ ଲାଉ ତୁମ୍ବା ଧରିଛ, ତମକୁ ଇଏ କେମିତି ଲାଗୁଛି? ସିଧା।
ମତେ ବହୁତ ଭଲ ଲାଗୁଛି।
କଣ ପାଇଁ ତମେ ଲାଉ ତୁମ୍ବା ଧରିକି ପାଠ ପଢା ବୟସ ତମେ ଯୋଗୀ ବେଶ ଧରିଲ? ସିଧା ସିଧା।
ମୋ ଆଈ ମୋତେ କହିଥିଲେ ବୋଲି ଯୋଗୀ ବେଶ କରିବେ, ସେଇଥିପାଇଁ ମୁଁ ଯୋଗୀ ବେଶ କରିବାକୁ ଚାହିଁଲି।
ଆଈ ମତେ କହିଲେ, ଆଈ କହିଲେ ତମକୁ, ତେଣୁ ଯୋଗୀ ବେଶ ହେଲ। ଏଇ ବଡ ଦାଣ୍ଡରେ ଆଜି ଯୋଗୀ ବେଶ ହେଇକି ମହାପ୍ରଭୁଙ୍କ ପାଖରେ ଭିକ୍ଷା କରୁଛ?
ଆଜ୍ଞା।
ଏଁ?
ଆଜ୍ଞା।
ଆଚ୍ଛା, କଣ ତମେ ମହାପ୍ରଭୁଙ୍କ ବିଷୟରେ କିଛି ଜାଣିଛ? କିଛି ପଢାପଢିରେ କିଛି ପଢିଛ ମହାପ୍ରଭୁଙ୍କ ବିଷୟରେ?
ହଁ, ମୁଁ ପଢିଛି।
କଣ ପଢିଛ କହିଲ ଟିକେ? ତମେ ଭାଗବତ ପଢ ଘରେ? ଗୋଟେ ଧାଡି ଶୁଣେଇଲ।
ନମୋ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜନମ ଭବ ଜଳେ ବେଳା, କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ, ସେ ହରି ଚରିତ ପ୍ରକାଶ ଶ୍ରୀ ଭାଗବତ ଏକାଦଶ, ଏ ଭାଗବତ ଧର୍ମ କଥା ଏଳେ ଖଣ୍ଡଇ ଭବ ବ୍ୟଥା, ନାରଦ ବସୁଦେବ ବାଣୀ ନିମିର ଜନେ ନବ ମୁନି, ଉଦ୍ଧବ ନିଶ୍ଚରଣ ବାଣୀ ଯାହା କହିଲେ ଚକ୍ରବାଣୀ, ସେ କଥା ପ୍ରାକୃତ୍ୟ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ, ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ, ସାଧୁ ସଙ୍ଗମ ଗଙ୍ଗା ତୀରେ ସୁଖ ଚରଣ ଧରି କରେ, ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ, ମୋ ମୁନି ନମେ ତୋ ପୟରେ ମତେ ଉଦର ଏ ସଂସାରେ, କହ ଶ୍ରୀକୃଷ୍ଣ ଗୁଣବାନ ପୁଣି କି କଲେ ଭଗବାନ।
ବହୁତ ସୁନ୍ଦର ଭାବରେ ଭାଗବତ ପଙ୍କ୍ତି ଗୁଡ଼ିକ ସେ ପାଠ କରିଦେଇଛି। ଆଚ୍ଛା ମା, ତାଙ୍କ ମାଙ୍କର କ'ଣ ପାଟି ଖୋଲୁନି?
ନାଇଁ, ପାଟିଫିଟୁନି ଜନ୍ମରୁ।
ଆପଣ କ'ଣ ପାଇଁ ଯଦି ପାଟି ଖୋଲୁନି, ଆପଣ ୟାକୁ ଯୋଗୀ କଲେ ପାଟି ଖୋଲିଯିବ ବୋଲି ଏ ଆଶା କରିଲେ ନା କ'ଣ ପାଇଁ ଯୋଗୀ କରିବାକୁ ଇଚ୍ଛା କଲେ?
ତାର ଯେତେବେଳେ ବାହାଘର ହେଲା, ମୁଁ ତାକୁ ପୁରୀକି ନେଇକିରି ଆସିଲି। ବିବାହଘର ପରେ ସେ ଦୁଇ ଜଣ, ବିବାହର ପରେ ଦୁଇ ଜଣ ଆସିଲେ, ଆଉ ଜୋଇଁ ଆସିଲେ ବି ଝିଅ ଆସିଲେ। ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଲି, ଆଉ ଯଦି ତାର ପୁଅଟିଏ ହେବ ତାହେଲେ ବଡ଼ ଦାଣ୍ଡରେ ତାକୁ ଯୋଗୀ ବେଶ ଟିକେ କରିବ, ଆଉ ଠାକୁରଙ୍କ ନାଁ ଜଗନ୍ନାଥଙ୍କ ନାଁ ଗାଇ ଗାଇ ଭିକ୍ଷା ମାଗିବ।
ଏଇ ବଡ଼ ଦାଣ୍ଡରେ ଗୋଟେ ଦିନ ମାଗିବ ନା ନାଇଁ? କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ତ ଏ ଭାବନା ଠିକ ଅଛି, କିନ୍ତୁ ଆଉ ଗୋଟେ କଥା, ତନକା ଯୋଗୀ ସବ କୋଇ କରେ, ମନକା ଯୋଗୀ ନ କରେ କୋଇ। ଆମେ ମନ ଭିତରେ ଯୋଗୀ ଭାବ ଧାରଣ କରିବା। ହଁ, ପିଲା ଲୋକ ଆମେ କହିଦେବା ଯେ ହଁ ତୁ ଯୋଗୀ ହେଇକି ମାଗେ, ଇଏ ଗୋଟେ ଆମର ମନର ଆସ୍ଥା ଭାବନା। କିନ୍ତୁ ଯୋ ମନକା ଯୋଗୀ କରେ ହରି ନାଚେ ଥେଇ ଥେଇ। ଯଦି ଆମେ ମନକୁ ଯୋଗୀ କରିବା ତାହେଲେ ଭଗବାନ ଆମ ଚାରିପଟେ ନାଚିବେ, କିନ୍ତୁ ଆମେ ଶରୀରକୁ ଯୋଗୀ କରିକି ଯଦି ଭଗବାନଙ୍କ ପାଖକୁ ଯିବା ନାଚିବା ପାଇଁ, ହଁ କିଛି କ୍ଷଣ ପାଇଁ ହୁଏତ ସେ ଆନନ୍ଦ ମିଳିପାରେ ବା ସେ ଆଶ୍ୱସ୍ତି ମିଳିପାରେ। ତଥାପି ଗୋଟେ କଥା ଏଠି ଦେଖିବାକୁ ପଡ଼ିବ ପରିବାରକୁ, ଆଈଙ୍କର କଥା, ମାଙ୍କର କଥା, ବଡ଼ମାନଙ୍କର କଥାକୁ ପରିବାରଟି ମାନୁଛି, ଏ ନିଦର୍ଶନ ଆମକୁ ମିଳିବାକୁ ପଡ଼ିବ। ତେବେ ପାଠ ସେ ଭଲ ଭାବରେ ପଢ଼ୁ। ତେଣୁ ତା ମା ନ କହିପାରିଲେ କ'ଣ ହେଲା, ସେ ପିଲା ମୁହଁରେ ସେ ଶୁଣିକି ବଡ଼ ଖୁସି ହବ ଯେ ମୋ ପିଲା ସବୁ କିଛି କହୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ। ଇଏ ପାଠ ପଢୁନାହାନ୍ତି, ଟିଭି ଦେଖୁଛନ୍ତି ବୋଲି ଟିଭିରେ ପଇସା ପକଉନି, ବେଳେବେଳେ ପରୀକ୍ଷା ହେଇ ଆସୁଛି ବନ୍ଦ।
ପଞ୍ଚମରେ ଯିଏ ସ୍କଲାରସିପ ପାଉଛି ସେ ଟିଭି ଦେଖିବା କାହିଁ ବୁଝି ହଉନି। ଟିଭି କାହିଁକି, ଯେତିକି ଆବଶ୍ୟକ ଦେଖିବ, ତାପରେ ତାର ସେ ପାଠ ପଢିବ।
ଆଜ୍ଞା, ସେ ପଢ଼େ, ତଥାପି ଛୁଆ ମନ ଟିକେ ପଢ଼ିଦିଏ, ମୋବାଇଲ ଟିକେ ଦେଖେ।
ମୋବାଇଲ ବି ଦେଖେ। ହଁ, ଆଜିକାଲି ଡିଜିଟାଲ ଇଣ୍ଡିଆ ଆଉ ଡିଜିଟାଲ ଯୁଗରେ ଆଉ ପିଲାଙ୍କୁ ତ ମୋବାଇଲ, ପିଲା ତ ଜନ୍ମ ହଉ ହଉ ପିଲା କାନ୍ଦିଲେ ତା ମୋବାଇଲ ଦେଖେଇ ଦେଉଛନ୍ତି, ସେ ତା କୁଆଁ କୁଆଁ ବନ୍ଦ ହେଇଯାଉଛି। ମା ମାନଙ୍କୁ ସୁବିଧା ହେଇ ପଡୁଛି, ଆମମାନଙ୍କୁ ବି ସୁବିଧା ପଡୁଛି। ପିଲା କାନ୍ଦିବ କିଏ ଧରି? ସେତେବେଳେ 6 6ଟା ପିଲାଙ୍କୁ, 8 8ଟା ପିଲାଙ୍କୁ କେମିତି ମା ମାନେ ପାଳୁଥିଲେ ସେ କଥା ସେ ମା ମାନେ ଜାଣନ୍ତି। ଆମେ ଗୋଟିଏ ପିଲା ପାଳିଲା ବେଳକୁ ତା ଆଖି ଆଗରେ ତାର ଲେନ୍ସ ପାୱାର ଯାହା ଆଖିର, ତାକୁ ଗୋଟେ ଏଡ ବଡ ଲାଇଟ୍ ଜଳୁଥିବ ତା ଆଗରେ ଦେଖେଇଦବା, ସେ ଖେଚରେ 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 କରୁଥିବ। ସେ ଯାହା ବି ହଉ, ଭଲ ପାଠ ମନ ଦେଇ ପଢୁ। ଆଜି ଯୋଗୀ କଥା ମନେ ପଡ଼ିଗଲା, ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ କଥା, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହିଁ ତୋର ମାତା ନୀତି କାନ୍ଦୁଥିବି ମରିବାର ଯୁଗାନ୍ତର। ତେଣୁ ଯଦି ମୋ ପୁଅଟିଏ ହୁଏ, ଆଇଙ୍କର ଇଚ୍ଛା ଯେ ମୁଁ ବଡ଼ ଦାଣ୍ଡରେ ଯୋଗୀ କରିବି। ହଉ, ସେ କିଛି ସମୟ ପାଇଁ ଯେଉଁ ଯୋଗୀର ଭାବ ଆସେ, ହୁଏତ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତା ମନ ଭିତରେ ସେ ଭାବନା ଇଏ ତାର ମନ ଭିତରେ ରହିଯିବ, ଆଉ ସଂସାର ସହିତ ତ୍ୟାଗ ରଖି ଈଶ୍ୱରଙ୍କ ସହିତ ସେ ଯୋଗ ରଖିବାର ବୋଧ ହୁଏ ଗୋଟିଏ ମାର୍ଗ।
ଉଠେ, ହନୁମାନ ମନ୍ଦିରକୁ ଯାଏ, ହନୁମାନ ମନ୍ଦିର ସଫା କରେ, ସେଠି ଯେଉଁ ପୂଜକ ସାଙ୍ଗରେ ଛୋଟ ଛୁଆ ତ ତାଙ୍କୁ ଟିକେ ସାହାଯ୍ୟ କରେ, ସେ ପୂଜା ପାଠ କରନ୍ତି। ତାପରେ ମୁଁ ବି, ଆମେ କାର୍ତ୍ତିକ ମାସରେ ଆମର ସ୍ତ୍ରୀ ଲୋକ କିଛି ସକାଳୁ ଗାଧେଇ ବାଲୁଙ୍କା ପୂଜା କରୁ। ମାଘ ମାସରେ ବି ମାଘ ସ୍ନାନ କରେ। ଶୀତରେ ଲୋକ ଡରିକିରି ବି ଉଠନ୍ତିନି, କିନ୍ତୁ ଆମେ ରାତି 4ଟାରୁ ଉଠି ଆଉ ନଈରେ ଯାଇ ମାଘ ସ୍ନାନ କରି ବାଲୁଙ୍କା ତୋଳି ଆଉ ଭାଗବତ ପଢ଼ୁ। ଆଉ ମୁଁ ଜଗନ୍ନାଥଙ୍କୁ ଡାକୁଛି, ସମସ୍ତଙ୍କ ମନରେ ଭକ୍ତି ଦିଅନ୍ତୁ ଆଉ ଦେଶର ଦୁର୍ନୀତି ଦୁରାଚାର ଦୂର ହେଇଯାଉ।
ଯାହା ମା ଚାହିଁବ ଯେ ମୋ ପୁଅ ଯୋଗୀଟିଏ ହୋଇ ତୋର ବଡ଼ ଦାଣ୍ଡେ ଗାଉଥିବି ତୋର ନାମକୁ, ଆଉ ଅନୀତି ଦୁରାଚାର ଆସିବ କୋଉଠୁ? ନିଶ୍ଚିତ ଭାବରେ ଇଏ ପରମାତ୍ମାଙ୍କ ସହିତ ଗୋଟେ ଯୋଗର ଭାବ। ତେଣୁ ଇଏ ଯୋଉ ଯୋଗର ଭାବ, ଇଏ ଭାବ ଥାଉ ମନ ଭିତରେ, ଏମିତି ତାର ଭାବନା ରହୁ, ପାଠ ସାଠ ପଢୁ, ମଣିଷ ହଉ, ଆଉ ଜୀବନରେ ଗୋଟେ ଭଲ ମଣିଷ ହେଇକି ସେ ମହାପ୍ରଭୁଙ୍କ ପ୍ରତି ତାର ଧ୍ୟାନ ରହୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ରଶ୍ମି ପଣ୍ଡା, କେଉଁଝରରୁ ଆସିଛି। କଟକ ମୋ ଘର, କିନ୍ତୁ ସ୍ୱାମୀଙ୍କ ଚାକିରି କେଉଁଝର, ତେଣୁ ଡାଇରେକ୍ଟ କେଉଁଝରରୁ କାଲି ଆସି ପହଞ୍ଚିଛୁ ରାତିରେ।
ଆଚ୍ଛା ମା, କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୋର ଗୋଟେ ବଡ଼ ଅନୁଭୂତି, ମୁଁ ଡିସେମ୍ବର 28 ତାରିଖ ଦିନ ଆସିଥିଲି ଝିଅ ପୁଅ ସ୍ୱାମୀକି ନେଇକିରି। କିନ୍ତୁ ମୁଁ ମାର୍ଚ୍ଚ ମାସରୁ ମୋ ଆଣ୍ଠୁ, ଡାହାଣ ଆଣ୍ଠୁ ଏତେ ପେନ୍ ହେଉଥିଲା, ମୁଁ ମାସକୁ 3000, ତାପରେ ବଢ଼ି ବଢ଼ି 9000 10,000 ପର୍ଯ୍ୟନ୍ତ ମେଡ଼ିସିନ ଖାଉଥିଲି, କିନ୍ତୁ ଭଲ ହେଉନଥିଲା। ହଠାତ୍ ମନ୍ଦିର ଭିତରେ ବୁଲିଲା ବେଳକୁ ସ୍ୱାମୀ କହିଲେ ଟିକେ ତ ଭଲ ଅଛି, ପତାକା ଚଢ଼େଇବ କହିଥିଲା। ମୋର କାହିଁକି ଭଗବାନଙ୍କର ବୋଧେ କରୁଣା ସେ ଆସିଲା ଯେ ମୁଁ କହିଲି ନା, ମୁଁ ମେଡ଼ିସିନ ଖାଇ ମୋ ଗୋଡ଼ ଭଲ ଅଛି, ମୁଁ ଆଜିଠୁ ଯିବି ମେଡ଼ିସିନ ଖାଇବିନି, ମୋ ଗୋଡ଼ ଭଲ ହେଲେ ମୁଁ 2 ମାସ ପରେ ଆସି ପତାକା ଚଢ଼େଇବି।
ଠିକ୍ ମୁଁ ଗଲି, ଘରକୁ ଗଲି, ସମସ୍ତେ କହିଲେ ନା ମେଡ଼ିସିନ ମାଧ୍ୟମ, ତୁ ମେଡ଼ିସିନ ଖା। କିନ୍ତୁ ମୁଁ କହିଲି ନା, ମୁଁ ଖାଇବିନି। କିନ୍ତୁ 1 ତାରିଖ ଯେହେତୁ ସେ ସରକାରୀ ଚାକିରି, ସେ ପଳେଇ, ସ୍ୱାମୀ ପଳେଇଲେ, ପୁଅ ବି ପଳେଇ ଆସିଲା, କୋଚିଂ ନେଉଛି। ଝିଅ 5 ତାରିଖରେ ତାର ଫ୍ଲାଇଟ୍ ଅଛି ବାଙ୍ଗାଲୋର ଯିବା ପାଇଁ। ମୁଁ କ'ଣ କରିବି? ଗୋଡ଼ ଯେ ଫୁଲିକିରି ପା ଚାଲି ପାରୁନଥାଏ। ସେଠୁ ବାଧ୍ୟ ହୋଇ 4 ତାରିଖ ଦିନ ମୁଁ କହିଲି, ପ୍ରଭୁ, ତେଲଟା ଯେଉଁ ମାରୁଛି ଆଜି ମାରିବି, କାଲିଠୁ ପୁଣି ମେଡ଼ିସିନ ଖାଇବି, ଆଉ ତମ ଇଚ୍ଛା ଯାହା। କିନ୍ତୁ ମୁଁ 5 ତାରିଖ ଦିନ ସକାଳୁ ଉଠିଲା ବେଳକୁ ମୋ ଗୋଡ଼ରେ ଆଉ କୌଣସି ଦରଜ ନାହିଁ କି ମୋ ଆଣ୍ଠୁ ଗୋଟେ ଏମିତି ହେଉଥିଲା ବୋଲି ଦିନେ ବି ମୁଁ ଜାଣିପାରିଲି ନାହିଁ। ଆଉ ଆଜି ଠିକ୍ 2 ମାସ ହେଲା 28 ତାରିଖକୁ। ତେଣୁ ଆଜି ମୁଁ ଆସିଛି ପତାକା ଚଢ଼େଇ। କାଲି ରାତିରେ ଆସି ପହଞ୍ଚିଲି, ଠାକୁରଙ୍କ ବଡ଼ ସିଂହାର ବେଶ ଦେଖିଛି, ଭଲରେ ଦର୍ଶନ ହେଇଛି। ଆଜି ପତାକା ଚଢ଼େଇବାକୁ ସାରା ଦିନ ଆଜି ମନ୍ଦିରରେ ବିତେଇବି, କାଲି ପୁଣି ଆମେ ସକାଳେ ଟ୍ରେନରେ ଫେରିବୁ।
ଯାହା ହଉ, ମହାପ୍ରଭୁଙ୍କ ମନ୍ଦିର ଭିତରେ ବୁଲିଲା ପରେ ସେ ଆଣ୍ଠୁ ଭିତରେ ଥିବା ହାଡ଼ର ଯେଉଁ ସର୍କୁଲେସନଟା ଭଲ ଆସିଗଲା, ମହାପ୍ରଭୁ କେମିତି ଭଲ କରିଦେଲେ। ଇଏ ଗୋଟେ ଭଲ ଭାବନା ଯେ ମହାପ୍ରଭୁ ନିଶ୍ଚିତ ଭାବରେ, କାରଣ ଅନେକ ଗୁଡ଼ିଏ ଔଷଧ ଯେଉଁଠି 3000 9000ରେ ପହଞ୍ଚିଲାଣି, ତାମାନେ ଔଷଧ କେଉଁ ଭଳି ହେଇଥିବ। ଆଉ କ'ଣ କରିବା? ଆମେ ଔଷଧ ବି ଖାଉଛେ, ଯଦି ଉପଶମ ନ ହେଉଛି ମହାପ୍ରଭୁଙ୍କୁ କହିବା, ଆଉ କ'ଣ କରିବା? ଆଉ ମହାପ୍ରଭୁ ମଧ୍ୟ ତାହା ଦୂର କରନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବିଶ୍ୱାସ ହିଁ ମଣିଷର ବଡ଼ କାମ। ଗୋଟେ ପଥରକୁ ଆମେ ଯଦି ବିଶ୍ୱାସ କରି ଭଗବାନ ବୋଲି ପୂଜିବା, ସେ ନିଶ୍ଚିତ ଆମ ଡାକ ଶୁଣିବେ। ତେଣୁ ତର୍କ ଯେଉଁ ଅଛି ଆମର ଭାଗବତ, ତର୍କେ ବହୁ ଦୂର, ସିଏ ତର୍କ କଲେ ମିଳିବନି, କିନ୍ତୁ ବିଶ୍ୱାସରେ ତାଙ୍କୁ ଡାକିଲେ ସେ ନିଶ୍ଚିତ ତମର ସବୁ କଥା ଶୁଣିବେ।
ଭଲ କଥାଟିଏ ମା ବାର୍ତ୍ତା ଦେଲେ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ତାଙ୍କୁ ଯଦି ଆପଣ ବିଶ୍ୱାସ କରିବେ ସେ ନିଶ୍ଚିତ ଭାବରେ ମିଳିବେ, ଆଉ ଯଦି ତର୍କ କରିବେ ତର୍କି ଯିବେ। ତେଣୁ କୁହାଯାଏ ନା ତରକି ଥିବ 13କୁ, ସେ ସେମିତି 13 ଅଙ୍କ ଦେଖେଇଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ। ଆମେ ତ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଛୁ, ତେଣୁ ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଗିଥିବ, ସବୁବେଳେ।
ପିଲାମାନେ କୋଉଠି ରହୁଛନ୍ତି?
ପିଲାମାନେ, ଝିଅ ଚାକିରି କଲେଣି, ସିଏ ବାଙ୍ଗାଲୋର ରହୁଛି। ପୁଅ କୋଚିଂ ନେଉଛି, ସିଏ ଆକାଶରେ ଦବ, ଏଥରକ ପରୀକ୍ଷା ଦବ, ସବୁ ଏଣ୍ଟ୍ରାନ୍ସ ଦବ।
ସେ କୋଉଠି ଅଛି?
ଏଇ ଭୁବନେଶ୍ୱରରେ ଆକାଶରେ। ହଁ, ତେଣୁ ଆମେ 2 ଜଣ ତ, ତେଣୁ ସବୁବେଳେ ଜୟ ଜଗନ୍ନାଥ। ମୋ ସ୍ୱାମୀ ବହୁତ ଭକ୍ତ ଜୟ ଜଗନ୍ନାଥ, ବାପା ମା ବି ଥିଲେ, ଶାଶୁ ଶ୍ୱଶୁର ବି ଥିଲେ, ସ୍ୱାମୀ ବି ବହୁତ ଭକ୍ତ ଠାକୁରଙ୍କର। ତାଙ୍କର
ସାର୍ ଅଫିସରୁ କେତେବେଳେ ପଳେଇ ଆସନ୍ତି?
ସାର୍ ଆସନ୍ତି, ହଁ, ସନ୍ଧ୍ୟାବେଳେ ଆସନ୍ତି।
8ଟା 9ଟା ହେଇଯାଏ?
ନା, ଦିନେ ଦିନେ ଯୋଉଦିନ ମିଟିଂ ଫିଟିଂ ଥିବ ସେଦିନ ଡେରି ହୁଏ, ନହେଲେ ସନ୍ଧ୍ୟାବେଳେ ଆସନ୍ତି। ହଁ।
ତାହେଲେ ଗୋଟେ କାମ କରିବେ, ସନ୍ଧ୍ୟା ସମୟରେ ପଳେଇ ଆସୁଛନ୍ତି, ଯୋଡ଼େ ଗିନି ନେଇ ଆସିବେ, ଗିନି 2 ହଳ। ସାର୍ ଆପଣ ବସିଯିବେ ଭାଗବତ ନହେଲେ ଭଜନ, ସନ୍ଧ୍ୟାବେଳେ ଟିକେ ଆଗ ମହାପ୍ରଭୁଙ୍କ ନାମ କୀର୍ତ୍ତନରେ ବିତେଇ ଦିଅନ୍ତୁ, ତାପରେ ରୋଷେଇବାସ କରି ଯାହା ଟିକେ ଖା ପିଅ କରି ପୁଣି ସକାଳ ହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ନା?
ହଁ, ସବୁଦିନ ସକାଳେ ଠାକୁର ପୂଜା କରେ। ସଂସାର ତ ଭଗବାନ ଦେଇଛନ୍ତି ନା, ପୁଣି ସିଏ ଯିବେ, ତାଙ୍କ ଖାଇବା ପିଇବା ସେଟା ଆମର ପ୍ରଥମ କର୍ତ୍ତବ୍ୟ ନା, ବୁଝିବୁ। ତେଣୁ ଯେତିକି ପାରେ ସେତିକି ନିଶ୍ଚିତ ଠାକୁରଙ୍କ ପାଖରେ ବସିକିରି ମୋର ନାମକରଣ, ସେ ହିଁ ଆମକୁ ମୁକ୍ତି ଦେବେ। ଆଉ
ଏତିକି ବେଳେ ଭଲ ସମୟ ମିଳିଛି ହରିନାମ ନେବା ପାଇଁ, କାରଣ ଆମର ଏ ବୟସଟା ହିଁ ହରିନାମ ନେବାର। ଯେତେବେଳେ ଆମେ ବୃଦ୍ଧ ବୟସ ଆସିଯିବ ସେତେବେଳେ ଆମେ ପିଲାଙ୍କ ଭଳି ହେଇଯିବା, ଜାଣି ବି ପାରିବାନି ହରିନାମ କ'ଣ କହିବା, କ'ଣ ଆଖି ଦେଖାଯାଉନଥିବ, କିଏ କ'ଣ କହିଲେ ହୁଏତ କାନକୁ ଶୁଭୁନଥିବ। ଏହି ସମୟଟି ଉପଯୁକ୍ତ ବୟସ, ଏହି ସମୟରେ ଆମେ ଯେତେ ମହାପ୍ରଭୁଙ୍କ ନାମ ଧାରଣ କରିପାରିବା। ବହୁତ ବହୁତ ଧନ୍ୟବାଦ। ପରିଶେଷରେ ଗୋଟିଏ ପଦରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟିଏ ପଦରେ କ'ଣ କହିବାକୁ ଚାହିଁବେ?
ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ସେ ତମ ଡାକ ନିଶ୍ଚିତ ଶୁଣିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା କୋଉଠୁ ଆସିଛନ୍ତି?
ନୟାଗଡ଼।
ନୟାଗଡ଼। ନା କ'ଣ?
ଶୈଳବାଳା ଜେନା। ଶୈଳବାଳା ଜେନା।
ଶୈଳବାଳା ଜେନା। ମା, କ'ଣ ଅନୁଭୂତି ଅଛି?
ଆଜ୍ଞା, 2002 ମସିହାରେ ବାବୁଙ୍କର ଦେହ ଖରାପ ହେଲା। ସେ ବହୁତ, ହଁ, ବାବୁଙ୍କର ଦେହ ଖରାପ ହେଲା 2002 ମସିହାରେ। କଟକ ମେଡ଼ିକାଲରେ ରଖିଲୁ, ସେ 6 ମାସ କାଳ ରଖିଲୁ। ହଁ, 6 ମାସ କାଳ ରଖିଲୁ, ସେସବୁ ପାରାଲିସିସ୍ ହେଇଗଲେ। ତାପରେ ଇଏ ବୋନ୍ ଟିବି ଡାକ୍ତର କହିଲେ ବୋନ୍ ଟିବି ହେଇଯାଇଛି, ଆଉ ଇଏ ବଞ୍ଚିବା ଅସମ୍ଭବ। ତାପରେ ଆଉ 2 ମାସ ପରେ ଡାକ୍ତର ଫେରେଇ ଦେଲେ ଘରକୁ, କଲେ କାହିଁ ଅଯଥା ବହୁତ ପଇସା ପତ୍ର ଖର୍ଚ୍ଚ କରିବ, ନଥିବା ଲୋକ। ସେଠୁ ଘରକୁ ଆଣିଲୁ, ଘରେ କ୍ୟାନ୍ସର ଧରିଲେ, ଆଉ ଥରେ ଦେଖା କରିବାକୁ ନେଲୁ, କ୍ୟାନ୍ସର ହେଇଗଲେ। ସେ 3 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ଡେଥ୍ ହେଇଗଲେ। ତାପରେ ମୁଁ ସବୁବେଳେ ଚିନ୍ତା କଲି, ପ୍ରଭୁ ପିଲା ଛୋଟ, ଝିଅଟି 7 ବର୍ଷର, ପୁଅଟି 15 ବର୍ଷର, କେମିତି ଚଳିବି? ପ୍ରଭୁ ଦିନେ ଦେଖାଦେଲେ, ପୋଖରୀ ହୁଡ଼ାରେ ଏମିତି ଲିପା ହେଇଛି, ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିକି ତିନି ମୂର୍ତ୍ତି। କହିଲେ, ମା ତୁ କାହିଁକି ଚିନ୍ତା କରୁଛୁ, ଆଉ ମୁଁ ତୋତେ ଚଳେଇବି।
ତୋର କିଛି ଅସୁବିଧା ହେବନି। ଆଉ ସିଏ ଯେତିକିରେ ଆସିଥିଲା, ତା ନାଟକ ସରିଗଲା, ସେ ଚାଲିଗଲେ, ଆଉ ତୁ ପିଲାଙ୍କୁ ଧରିକି ଦୁଃଖେ ସୁଖେ ପ୍ରଭୁଙ୍କୁ ଡାକିକି ଚଳେ। ସେଇଦିନଠୁ ପ୍ରଭୁ ଦୁଃଖେ ସୁଖେ ସେମିତି ଇଏ କରିକି ଚଳାଉଛନ୍ତି। ଝିଅ ଟିକେ ବାହା କଲି, ପୁଅ ବାହା କଲି, ଏବେ 3 ବର୍ଷ ହେଲା ଝିଅ ଟିକେ ବାହା କଲି। ପ୍ରଭୁ ଦୁଃଖେ ସୁଖେ ସେମିତି ଚଳାଉଛନ୍ତି, ଭଲରେ ଅଛି। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁ ସମସ୍ତେ ପ୍ରଭୁଙ୍କୁ ଡାକ, ବିଶ୍ୱାସ ରଖ ପ୍ରଭୁଙ୍କ ପ୍ରତି, ପ୍ରଭୁ ନିଶ୍ଚିତ ଆମ ଗୁହାରି ଶୁଣିବେ। ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଆମ ଗୁହାରି ଶୁଣିକି ରଖିବେ। ଆଜ୍ଞା, ସବୁବେଳେ ମୋର ଜୀବନ ତାଙ୍କ ଟିଭି ନ ଦେଖିଲେ ମୁଁ ଅନୁଭୂତି ଆଉ ପତାକା ଲାଗି ଆଉ ଭାଗବତ ସନ୍ଧ୍ୟାବେଳେ ଅନୁଭୂତି ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣି ନେବା। ସାର୍, କୋଉଠୁ ଆସିଛନ୍ତି?
ଯାଜପୁର।
ଆଜି କ'ଣ ଯାଜପୁର ଆଜି ବୋଧେ 75%। ଆଜି କ'ଣ ଯାଜପୁରରୁ ଗୋଟେ ଗାଡ଼ି ଆସିଲା ସ୍ପେଶାଲ ନା କ'ଣ?
ଅଶୋକ କୁମାର ପାଢ଼ୀ, ଯାଜପୁର। ମୋ ପୁଅ ବିରଜା ଶଙ୍କର ପାଢ଼ୀ। ଏବେ ଆ ପୂର୍ବରୁ ଯିଏ ଯୋଗୀ ବେଶରେ ଆସିଥିଲେ, ମୁଁ ତାଙ୍କର ବାପା। ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି। ମୋ ସ୍ତ୍ରୀର ଯେହେତୁ ପାଟି ଫିଟୁ ନଥିଲା, ମୁଁ ଚାହୁଁଥିଲି ମୋ ଘର ଭାଙ୍ଗିଯିବ, କିନ୍ତୁ ଜଗନ୍ନାଥ ମୋତେ ବହୁତ ଭଲରେ ରଖିଛନ୍ତି। ମୋର ପୁଅ ଝିଅକୁ ତାଙ୍କ ପାଟି ଫିଟିଛି ଏବଂ ମୋର ସୁଖରେ ଘର ସଂସାର ଚାଲିଛି।
ପାଟି ଫିଟୁ ନଥିଲା ଜନ୍ମରୁ ତାଙ୍କର?
ସ୍ତ୍ରୀର ପାଟି ଫିଟୁ ନଥିଲା ଯେହେତୁ ମୁଁ
ଆଉ କାହା କଥା କହୁନି, ମୁଁ ସେଇ ଆପଣଙ୍କ ସ୍ତ୍ରୀଙ୍କ କଥା କହୁଛି। ପାଟି ଜନ୍ମରୁ ଫିଟୁ ନଥିଲା, କିନ୍ତୁ ଆପଣ ଜାଣିଲେ ମଧ୍ୟ, ହ୍ୟାଣ୍ଡିକ୍ରାଫ୍ଟ ହେଲେ ମଧ୍ୟ ଆପଣ ବିବାହ କଲେ। ବିବାହ ପରେ ଏବେ କ'ଣ ପାଟି ଫିଟିଲାଣି?
ନା।
ଆଉ ଫିଟୁ ନଥିଲା କ'ଣ?
ଆଗରୁ ତ ଫିଟୁ ନଥିଲା। ଆଉ
ତ ଏବେ ମଧ୍ୟ ପାଟି ଫିଟୁନି ତ? ଆଉ ନ ଫିଟିଲେ ନାହିଁ। ଭଗବାନ ଗୋଟିଏ ଯଦି ଇନ୍ଦ୍ରିୟକୁ ହ୍ରାସ କରିଥାନ୍ତି ବା କମଜୋର କରିଥାନ୍ତି, ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ବଳିଷ୍ଠ କରିଥାନ୍ତି। ତେବେ ଆପଣ ମହାପ୍ରଭୁଙ୍କୁ କିଭଳି କ'ଣ ଅନୁଭବ କରିଛନ୍ତି?
ନା, ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ସଦାବେଳେ କେମିତି ଭଲରେ ସମସ୍ତଙ୍କୁ, ବିଶ୍ୱକୁ ବି ଭଲରେ ରଖନ୍ତୁ ଆଉ ସାରା ସଂସାରକୁ ବି ଭଲରେ ରଖନ୍ତୁ।
ଅନୁଭବ କରିଛନ୍ତି?
ମୋ ଅନୁଭବ, ମୁଁ ସଦାବେଳେ ଠାକୁରଙ୍କ ପାଖରେ ଦି ଟାଇମ୍ ପ୍ରାର୍ଥନା କରେ।
କ'ଣ ପାଇଁ କରନ୍ତି ପ୍ରାର୍ଥନା? ତାଙ୍କଠାରୁ କିଛି ଅନୁଭବ ନଥିଲେ ଆପଣ ପ୍ରାର୍ଥନା କାହିଁ କରିବେ?
ଠାକୁରଙ୍କୁ ମୁଁ ଡାକେ, ଯେତେବେଳେ ଦୁଃଖରେ ଡାକେ, ମୋତେ ଠାକୁର ବହୁତ ସହାୟତା।
କ'ଣ ସହାୟ ହେଇଛନ୍ତି କହିଲେ ଟିକେ?
ମୁଁ ଏମିତି ପଡ଼ିଥିବି, ପାଖରେ ପଇସା ନଥିବ, ସଡନ୍ ମୋ ପାଖରେ ପଇସା ହେଇଯିବ। ସାଙ୍ଗସାଥି ମାନେ ଦେଇଦେବେ, କହିବେ ଆଜି ନୁହଁ କାଲିକି ଦବୁ ପଛେ, ଆଜି ନେଇକିନି କାମ ଚଳେଇ ଦେ। ବଡ଼ ବଡ଼ ମେଡ଼ିକାଲ କେସ୍ ହଉ, ଯେଉଁଥିରେ ହଉ, ସେ ଜଗନ୍ନାଥଙ୍କ ବିଶ୍ୱାସ ମୋର ଅଛି ବୋଲି ସେମାନେ ଦିଅନ୍ତି।
ଏଇଟା ଗୋଟେ ଭଲ ଅନୁଭୂତି। ମୋ ପାଖରେ ନଥିବ, କିନ୍ତୁ ଯାହା ଆବଶ୍ୟକ ମହାପ୍ରଭୁ ଠିକ ସମୟରେ କେମିତି ନା କେମିତି ପହଞ୍ଚେଇ ଦିଅନ୍ତି। ଏ ଗୋଟେ ସୁନ୍ଦର ଅନୁଭୂତି, ଆଉ ଅନେକ ଲୋକ ଏଥିରେ ଭୁକ୍ତଭୋଗୀ ମଧ୍ୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଟାଇମ୍ ପାଏନା କାମରେ।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କୁ ପ୍ରାର୍ଥନା ସଦାବେଳେ, ସକାଳେ ସଞ୍ଜେ ଦୁଇଥର ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଏତିକି ମୋର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରୁଛେ, ନା କହିବେ?
ବନିତା ବାବୁଲାନନ୍ଦନ ଶିବରାମ ସ୍ୱାଇଁ।
ଆରେ ପେଜ ପୁରା ହେଇଗଲାଣି, ଆଉ ପେଜ ପୁରା ହେଇଗଲାଣି, ଆଉ ମାନେ ଗୋଟେ ଲାଇନରେ ଧରିଲାନି ନାଁଟି। ବବିତା ବାମନ ରଞ୍ଜନ, କ'ଣ ନାଁଟି?
ବନିତା ବାବୁଲା ନନ୍ଦନ ଶିବରାମ ସ୍ୱାଇଁ।
ବନିତା ବାବୁଲା ନନ୍ଦନ ଶିବରାମ ସ୍ୱାଇଁ। ଇଏ ବନିତା ବାବୁଲା କ'ଣ ବାପାଙ୍କ ନାଁ ନା କ'ଣ?
ହଁ ଆଜ୍ଞା, ହଁ।
ଆ କଥାଟି ଏଇଠି ଧରା ପଡ଼ିଲା। ଆଉ ମା ନାଁ ବନିତା, ବାପାଙ୍କ ନାଁ ବାବୁଲା, ଇଏ ବି ହେଇଗଲେ ବନିତା ବାବୁଲାଙ୍କ ନନ୍ଦନ। ତାପରେ ନାଁଟି ହେଲା ଶିବରାମ ସ୍ୱାଇଁ। ବାବୁ ଭଲ ନାଁଟିଏ ରଖିଛ ଯେ, ଯେତେବେଳେ ସବୁ ଛୋଟିଆ ଛୋଟିଆ ବ୍ଲକରେ ଲେଖିବାକୁ ପଡ଼ିବ, ତାକୁ ପୁଣି ଦେଖିବାକୁ ପଡ଼ିବ। ହଉ, ଆମେ ଆଉ ତାଙ୍କ ନାଁ ସେ ରଖିଛନ୍ତି ଏତେ ଖୁସିରେ, ଆମେ କାହିଁକି ସେ ବିଷୟରେ ଆଲୋଚନା କରିବା ନା କ'ଣ କହୁଛନ୍ତି? କୋଉଠୁ ଆସିଛନ୍ତି?
ଗଞ୍ଜାମ ଡେଙ୍ଗାଡ଼ି।
କ'ଣ ଅନୁଭୂତି?
ଅନୁଭୂତି ସାର୍, ଭଗବାନ ଉପରେ ବହୁତ ବିଶ୍ୱାସ ଅଛି ଏବଂ ତାଙ୍କର ଶ୍ରଦ୍ଧାରୁ ମାନେ କିଛି ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ମନ ହେଲା କାଲିଠୁ ଆସିକିରି ଦର୍ଶନ, ଆଜି ଭଗବାନଙ୍କ କୃପାରୁ ଦର୍ଶନ କରିବା ଖୁସି ଅନୁଭୂତି ହେଉଛି।
କ'ଣ ପାଇଁ ଏତେ ବାଟରୁ, ତାହେଲେ ଗଞ୍ଜାମରୁ ଆସିବା, ଆସି କ'ଣ ନ ଆସିଥିଲେ ଚଳିନଥାନ୍ତା?
ସେମିତି ନାହିଁ ସାର୍, ବହୁତ ସମୟ ଧରି ଆସିଥିଲି ପିଲା ସମୟରେ, କିନ୍ତୁ ଇଚ୍ଛା ହେଉଥିଲା ମାନେ 2000 ମାନେ କରେଣ୍ଟ ଟାଇମ୍ ସମୟରୁ ଯିବା ପାଇଁ, ଦର୍ଶନ କରିବା ପାଇଁ। ଭଗବାନଙ୍କର କୃପା ଆଜି ସେଇ ଦିନଟି
କ'ଣ ପାଇଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏମିତି ମନ ହେଇଗଲା?
ଶ୍ରଦ୍ଧା ଏବଂ ଭକ୍ତି। ଜଗତର ଜଗନ୍ନାଥ ସେ, ତେଣୁକରି ଶ୍ରଦ୍ଧା ସମସ୍ତଙ୍କର ଭଗବାନଙ୍କ ପାଖରେ ସମସ୍ତ ପ୍ରାର୍ଥନା କରିବା ପାଇଁ ସେଥିପାଇଁ ଶ୍ରଦ୍ଧା ହୁଏ।
ତାଙ୍କୁ ପ୍ରାର୍ଥନା କଲେ କ'ଣ ହୁଏ?
ମନସ୍କାମନା ପୂର୍ଣ୍ଣ ହୁଏ ସମସ୍ତ।
ଆପଣଙ୍କର କ'ଣ ମନସ୍କାମନା ପୂର୍ଣ୍ଣ ହେଇଛି?
ହଁ, ଯେତେବେଳେ ଅସୁବିଧା ସମୟରେ ଜୟ ଗୋଟେ ବାବାଙ୍କର ଦେହ ଅସୁସ୍ଥ ହେଲା, ସେ ସମୟରେ ମାନେ ଚାଲିପାରିବା ଅବସ୍ଥା ନଥିଲେ। ବହୁ ମାନେ ଭଗବାନଙ୍କୁ ଡାକି ଡାକି ବର୍ତ୍ତମାନ ଏବେ ସେ ମାନେ ସୁସ୍ଥ ହେଇକି ଚାଲୁଛନ୍ତି। ତ ସେଥିପାଇଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଗଲି। ମନସ୍କାମନା ଯେତେବେଳେ ଯେକୌଣସି ସମୟରେ ବି ଆପଣ ଦର୍ଶନ ଭଗବାନ ଡାକନ୍ତୁ, ସେଇ ସମୟରେ ସେ ଛିଡ଼ା ହେଇ ପଡ଼ନ୍ତି ଆମ ଆଗରେ।
ବାବାଙ୍କର ଶରୀର ଅସୁସ୍ଥ ଥିଲା, ମହାପ୍ରଭୁଙ୍କୁ ଡାକିବାରୁ ଯାହା ହଉ ସେ ଶରୀର ସୁସ୍ଥ ଅଛନ୍ତି। କେବେ ଅସୁସ୍ଥ ଥିଲା?
ଏଇ ବର୍ଷେ ହେଇଯିବ।
କେତେ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିଲା?
ଟ୍ରିଟମେଣ୍ଟ ଆମର ସାର୍ ଆୟୁର୍ବେଦିକ ଟ୍ରିଟମେଣ୍ଟ ଚାଲିଲା।
କେତେ ଦିନ ପର୍ଯ୍ୟନ୍ତ?
ପ୍ରାୟ 6 ମାସ।
ପ୍ରାୟ 6 ମାସ ଚଲାବୁଲା କରିପାରୁନଥିଲେ?
ସକାଳୁ ଆଉ ଉଠିଲା ପରେ ଆଉ ଟୋଟାଲି ମାନେ ପଙ୍ଗୁ ଯେମିତି ନାହିଁ କି ସେ ଟାଇପ୍ର ପୁରା ବସି ପଡ଼ୁଥିଲେ, ଆଉ ଟୋଟାଲି ଚାଲିପାରୁ ଉଠି ପାରୁନଥିଲେ। ଏ ବର୍ତ୍ତମାନ ଯିବା ଆସିବା ହେଉଛନ୍ତି, ବିଲ ଆଡ଼େ ଯାଉଛନ୍ତି। ହଁ।
ବା ବଡ଼ ଖୁସିର କଥା ଭାଇ କହିଲେ ଆମର। ଯେଉଁ ଲୋକ ଉଠି ପାରୁନଥିଲେ ସେ ଲୋକ ବର୍ତ୍ତମାନ ବିଲ ବାଡ଼ିକି ଯାଉଛନ୍ତି। ମାନେ ଇଏ ତ ବଡ଼ ମହାପ୍ରଭୁଙ୍କର ମାନେ ଅପାର ମହିମା ଇଏ। ଆରେ ମହାପ୍ରଭୁଙ୍କର କୃପା ଅନେକ ଅଛି। ଆମେ ବିନ୍ଦୁଏ ମାତ୍ର ପାଇଲେ ଆମର ସବୁ ସୁଧୁରିଯିବ। ଆମେ ସେ ବିନ୍ଦୁଏ ପାଇବାକୁ ଚେଷ୍ଟା କରିବା ଉଚିତ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ସାର୍, ସମସ୍ତେ ଆମର ସଂସ୍କୃତି ସନାତନ ଧର୍ମକୁ ଆପଣାନ୍ତୁ ଏବଂ ଆମର ନିଜର କଲଚର ଏବଂ ସଂସ୍କୃତିକୁ ଆପଣେଇକିରି ନିଜେ ଆମ ନିଜ କଲଚରକୁ ଅଗ୍ରଗତି କରନ୍ତୁ, ଏତିକି ମୋର ଆଶା। ଏବଂ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ, ଯାହାକି ପ୍ରତ୍ୟେକ ଅଗଣିତ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ସମସ୍ତ ମାନେ ଜଗନ୍ନାଥ ଟିଭି ସମସ୍ତ ପରିଶ୍ରମିକ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ହଁ ସାର୍, ସକାଳେ ସନ୍ଧ୍ୟାରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ ସିନା କରିବା, କିନ୍ତୁ ମହାପ୍ରଭୁ ପତିତପାବନଙ୍କର ମୁଖାରବିନ୍ଦକୁ ଦର୍ଶନ କରିବା ଏବଂ ତାଙ୍କୁ ପ୍ରସାଦ ଅର୍ପଣ କରାଯାଉଛି, ପ୍ରସାଦ ଅର୍ପଣ ଏବଂ ଭୋଗ ଆଳତୀକୁ ଦର୍ଶନ କରିବା। ବାସ୍ତବରେ ଆଳତୀରୁ ଆମେ ଜାଣିବା କ'ଣ ନା ମହାପ୍ରଭୁଙ୍କ ସେବାରେ ଅଗ୍ନି କେମିତି ନିୟୋଜିତ ହେଉଛନ୍ତି, ସେଇ ଆଳତୀକୁ ଆମେ ଦର୍ଶନ କରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ କହିବା, ଆଳତୀ ଦର୍ଶନ କରନ୍ତୁ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ ଶ୍ରବଣ କରନ୍ତୁ। ଆଉ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।